ଫିଲ୍ମ ମେକିଂରେ ଆପଣଙ୍କ ଅନ୍ଦାଜ ଅଲଗା। ଆପଣ ବଡ଼ ଆକ୍ଟର ନିଅନ୍ତି ନାହିଁ। ଆପଣଙ୍କ ଫିଲ୍ମରେ ଟ୍ରେଡ଼ିସନାଲ୍ ଲଭ୍ ଷ୍ଟୋରି ଥାଏ, ଲଭ୍ ସେକ୍ସ ଭାଉଲେନ୍ସ ନଥାଏ।
ନା, ବିଲକୁଲ ନାହିଁ।
ନଥାଏ, ଷ୍ଟୋରିରେ ମିଷ୍ଟ୍ରି ବି ନଥାଏ। ତାପରେ ବି କେମିତି ପୁରସ୍କାର ପାଇଯାଆନ୍ତି?
ମୁଁ କ'ଣ ବିଶେଷ ଗୁରୁତ୍ୱ ଦେଇଥାଏ ମାନବୀୟ ମୂଲ୍ୟବୋଧ, ହ୍ୟୁମାନ୍ ଭ୍ୟାଲ୍ୟୁଜ୍ କେଉଁ କାହାଣୀରେ ଅଛି।
କିନ୍ତୁ କୁହାଯାଏ ଫାଣ୍ଟାସିକୁ ନେଇକି ଗଲେ ସିନେମା କଲେ ଭଲ କମର୍ସିଆଲ ଭ୍ୟାଲ୍ୟୁ ଥାଏ, ବାସ୍ତବ କାହାଣୀକୁ ନେଇକି କଲେ କଳାତ୍ମକ ହେଇଯାଏ।
Not always, not always. ବାସ୍ତବ କାହାଣୀକୁ ନେଇକରି ବି ବହୁତ ଗୁଡ଼ିଏ ଫିଲ୍ମ କମର୍ସିଆଲ ହିଟ୍ ହେଇଛି। ଗୋଟେ ଫିଲ୍ମ ମେକର ଉପରେ ଡିପେଣ୍ଡ କରେ ଯେ ସେ କେମିତି ପ୍ରକାର ଫିଲ୍ମ କରିବାକୁ ଚାହୁଁଛି। ମୁଁ ଫିଲ୍ମ କରିବାକୁ ଚାହେଁ ଯେ ମୋ ଅଞ୍ଚଳର ସଂସ୍କୃତି, ଭାଷା, ପରମ୍ପରାକୁ ନେଇକରି ଚଳଚ୍ଚିତ୍ର ତିଆରି କରିବି। ନୂଆ ଆର୍ଟିଷ୍ଟ ନିଏ ମୁଁ, କାହିଁକି ଯେଉଁମାନେ ମୋତେ ସମୟ ଦେଇପାରିବେ।
ଖାଲି ନୂଆ ନୁହଁ, ଲୋକାଲ ଆର୍ଟିଷ୍ଟ ନିଅନ୍ତୁ।
ଲୋକାଲ ଆର୍ଟିଷ୍ଟ। ଆଉ ମୁଁ ବିଶ୍ୱାସ କରେ ଲୋକାଲ is vocal. ଆଉ ଗୋଟେ କଥା ହେଉଛି, ଆପଣ କହିଲେ ନୂଆ ଆର୍ଟିଷ୍ଟ ନେଲେ ବେଶୀ ପରିଶ୍ରମ କରିବାକୁ ପଡ଼େ, ଶିଖେଇବାକୁ ପଡ଼େ, ତେଣୁ ସମୟ ବେଶୀ ଲାଗେ। ଆଉ ଫିଲ୍ମରେ ସମୟ ଭ୍ୟାଲ୍ୟୁ।
କିନ୍ତୁ ବଜେଟ୍ ବି ବଞ୍ଚେ ନା ଆପଣଙ୍କର?
ନା, ବଜେଟ୍ ବଞ୍ଚେ ନାହିଁ। ଗୋଟେ ଫିଲ୍ମରେ ଏଭ୍ରି ମିନିଟ୍ କାଉଣ୍ଟସ୍। ତେଣୁ ଯଦି ଆପଣ ନୂଆ ଆର୍ଟିଷ୍ଟ ପିଛା ବେଶୀ ସମୟ ଦେଉଛନ୍ତି, ପଇସା ଅଧିକା ଖର୍ଚ୍ଚ ହେବ। ସେଟା କେହି ବୁଝନ୍ତିନି କି ଯଦି ଫ୍ରି ଆସିକିରି କରିଦେଲା ଯେ ଏକଦମ ମାଳିଆ ହେଇଗଲା, ନୋ। ଇଜି।
ଆପଣ ସିନେମା ମାସ୍ ପାଇଁ ନୁହେଁ, କ୍ଲାସ୍ ପାଇଁ ତିଆରି କରନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ପାଇଁ ଆପଣ ସିନେମା ତିଆରି କରୁଛନ୍ତି, ମାସ୍ ପାଇଁ ନୁହଁ।
ନାଇଁ, ୟାକୁ ମୁଁ ରଙ୍ଗ ବୋଲି ପ୍ରୁଭ୍ କଲି, କାରଣ ମୁଁ ଫିଲ୍ମ ଗୁଡ଼ାକ ରିଲିଜ୍ କରିନାହିଁ, ସେଇଥିପାଇଁ ବୋଧେ ଏଇ ଧାରଣା। ତ ମୋତେ ଏ କଥା ବହୁତ ଲୋକ କହିଲେ ଯେ ଆମେ ଆଜ୍ଞା ଆପଣଙ୍କ ଫିଲ୍ମ ଦେଖିପାରୁନୁ। କିନ୍ତୁ ମୋ ଫିଲ୍ମ ଯେତେ ହୁଏ ଏଇଠି ପ୍ରିମିୟର ହୁଏ, କଟକରେ ବି ହୁଏ ପ୍ରିମିୟର, ଭୁବନେଶ୍ୱରରେ ବି ହୁଏ, ଏବଂ ହାଉସଫୁଲ୍, ଜାଗା ମିଳେ ନାହିଁ। ଯେତେବେଳେ ମୁଁ ଜୟଦେବ ଭବନରେ କଲେ କି ଇଭେନ୍ ଓଡ଼ିଶାରେ ତ ହାଇକୋର୍ଟ ବାର ଆସୋସିଏସନ୍ ଡାକିକି ନିଅନ୍ତି ଆମ ଫିଲ୍ମ ଦେଖିବା ପାଇଁ, ଅଫିସର୍ସ ଆସୋସିଏସନ୍ ଡାକିକି ନିଅନ୍ତି। ତେଣୁ ତାର ଗୋଟେ ଚାହିଦା ଅଛି।
ଆପଣଙ୍କ ସିନେମାକୁ ଅଧିକ ଲୋକ ଦେଖନ୍ତି ନାହିଁ, କିନ୍ତୁ ଆପଣଙ୍କ ସିନେମା ଅଧିକ ପୁରସ୍କାର ପାଏ।
ହଁ, ଅଧିକ ଲୋକ ଦେଖନ୍ତି ନାହିଁ କାରଣ ମୁଁ ରିଲିଜ୍ କରେ ନାହିଁ। ରିଲିଜ୍ କରିବାକୁ ମୁଁ ସାହସ ବି କେବେ କରିନାହିଁ, ଏଇଥିପାଇଁ ଯେ ଫିଲ୍ମ ତ ଆପଣ କଷ୍ଟେ ମଷ୍ଟେ ତିଆରି କରିଦେଲେ। ଦ୍ୱିତୀୟ ଜିନିଷ ହେଉଛି ଗୋଟେ ଫିଲ୍ମଟେ ତିଆରି କରିଦେଲେ ହୁଏନି। ବର୍ତ୍ତମାନ ଯେଉଁ ସମୟ ହେଲାଣି, ପବ୍ଲିସିଟି ଖର୍ଚ୍ଚ ଫିଲ୍ମ ଖର୍ଚ୍ଚରୁ ଅଧା। ଦେଖନ୍ତୁ, ଆମେ ଶଳା ବୁଢ଼ାର ବଦଲା ଏଇଠି ରିଲିଜ୍ କଲି ଓଡ଼ିଆରେ ଡବିଂ କରିକି।
ବିଜ୍ଞାପନ ନିହାତି ଜରୁରୀ।
ବିଜ୍ଞାପନ ନିହାତି ଜରୁରୀ। ତ ଫିଲ୍ମରେ ମୁଁ ଯାହା କଷ୍ଟ କରିଥାଏ, ଏବେ ଶଳା ବୁଢ଼ାର ବଦଲା ଯେଉଁ ରିଲିଜ୍ ହେଲା କଟକ, ଭୁବନେଶ୍ୱର ଚାରିଆଡ଼େ ଓଡ଼ିଆରେ ଡବିଂ ହେଇକରି, ପବ୍ଲିସିଟିରେ ପ୍ରାୟ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା।
କିନ୍ତୁ ଗୋଟେ ଜିନିଷ ଯେ ଆପଣ ଭୁଖାଠାରୁ ଆରମ୍ଭ କରି ଶଲାବୁଢ଼ାର ବଦଲା ପର୍ଯ୍ୟନ୍ତ ସବୁବେଳେ ଆଦିବାସୀଙ୍କ ଜୀବନଚର୍ଯ୍ୟା, ଜୀବନ ଜୀଇଁବାର ସଂଘର୍ଷ, ଏସବୁକୁ ନେଇକି ଫିଲ୍ମ କରନ୍ତି।
ପ୍ରବଳ ଦୁର୍ବଳତା ମୁଁ ତାଙ୍କ ପ୍ରତି, କାରଣ ମୁଁ ଭାବେ ଯେ ଓଡ଼ିଶାର ଯେଉଁ ମହାନ ସଂସ୍କୃତି, ସେଇଟା ଖାଲି ଆଦିବାସୀମାନେ ବର୍ତ୍ତମାନ ବଞ୍ଚେଇକି ରଖିଛନ୍ତି। ଅତିଥି ଦେବ ଭବ। ଆପଣ ଗୋଟେ ଗାଁକୁ ଯିବେ, ଆଦିବାସୀ ଗାଁକୁ, ଯେତେବେଳେ ଆପଣ ଗାଁ ଛାଡ଼ିକିରି ଆସିବେ, ଏଣ୍ଟାୟାର ଗାଁ ଆପଣଙ୍କୁ ଛାଡ଼ି ଆସିବ।
ଏ ମୁକୁଳା ଦେହ ଦେଖେଇଲେ, ଗରିବୀକୁ ମାର୍କେଟିଂ କଲେ ଟିକେ ଅଧିକ ପୁରସ୍କାର ଆସେ କି?
ଯେଉଁଟା ଅଭିଯୋଗଟା, ଏଇଟା ହେଉଛି ସତ୍ୟଜିତ ରାୟକୁ ବି ଏଇ କଥା କହୁଥିଲେ, ନର୍ଗିସ ଦତ୍ତ ପାର୍ଲାମେଣ୍ଟରେ ବି କହିଥିଲେ ଏ କଥା। କିନ୍ତୁ ଖାଲି ନଙ୍ଗଳା ଦେହ ଦେଖେଇଲେ ପୁରସ୍କାର ମିଳେ ନାହିଁ।
କିନ୍ତୁ ପୁରସ୍କାର ପାଇଁ ସୁବିଧା ହୁଏ କି?
ନା।
ଆପଣ ବାସ୍ତବ କାହାଣୀକୁ ନେଇ ସିନେମା କଲେ, ଜାତୀୟ ଆନ୍ତର୍ଜାତୀୟ ପୁରସ୍କାର ପାଇଲେ, କିନ୍ତୁ ଆପଣ ରାଜନେତା ନୁହେଁ। ଏ ପ୍ରଶ୍ନ ଆପଣଙ୍କ ପାଇଁ ବିଲକୁଲ ଫିଟ୍ ନୁହଁ, କିନ୍ତୁ ସୌଜନ୍ୟତା ଦୃଷ୍ଟିରୁ ମୁଁ ପଚାରୁଛି ଯେ ଜଣେ ପ୍ରଡ୍ୟୁସର, ଜଣେ ଡାଇରେକ୍ଟର, ଜଣେ ଅନୁଭବୀ ହିସାବରେ ଫିଲ୍ କରିଛନ୍ତି କି ଯେ ସେ ଆଦିବାସୀଙ୍କ ଅବସ୍ଥାରେ ସୁଧାର ଆସିଛି?
ଏଜ୍ ଏ ଫିଲ୍ମ ମେକର ମୋର କାମ ହେଉଛି ଦେଖେଇବା।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆଉ ମୁଁ, ଆପଣ ଆଉ ମୁଁ ପ୍ରାୟତଃ ସମାନ କାମ କରୁ।
ଏମିତି ଅଛନ୍ତି। ହଁ, ସମାନ, ଆମେ ସମାନ।
ଆମେ ଗୋଟିଏ ଗୋଟିଏ ମାଧ୍ୟମ,
ମାଧ୍ୟମ ନା, we are media brothers.
ମାଧ୍ୟମ।
ମାଧ୍ୟମ।
ଆମେ ସରକାରଙ୍କ ପାଖରେ, ଆପଣ ସିନେମା ମାଧ୍ୟମରେ ପହଞ୍ଚାନ୍ତି, ମୁଁ ଖବର ମାଧ୍ୟମରେ ପହଞ୍ଚାଏ।
ଖବର ମାଧ୍ୟମରେ, କରେକ୍ଟ।
କିନ୍ତୁ ଯେଉଁ ଖବରକୁ ଆମେ ପହଞ୍ଚାଉ, ଟିକେ ଓଲଟିକି ଦେଖିବାନି ଯେ ସେମାନଙ୍କ ଅବସ୍ଥା ଏବେ କେମିତି? ହୁଏତ ତାକୁ ଆହୁରି ଗୋଟେ ଖବର ହେଇପାରେ, ଆହୁରି ଗୋଟେ ସିନେମା ହେଇପାରେ।
ହେଇପାରେ। ସବୁବେଳେ ନୂଆ ନୂଆ କାହାଣୀ ତିଆରି ହେଉଛି, ଆଉ ସେଇଟା ହେଉଛି ମୋର ସ୍ୱର, ପାହାଡ଼ ଲୁହର।
ଯେ ଯେଉଁ ଆଦିବାସୀମାନଙ୍କୁ ମୁଁ ନେଇଥିଲି, ଏବେ ଯେଉଁ କୋଟିଆ ପ୍ରୋବ୍ଲେମ୍ 25 ବର୍ଷ ତଳେ ମୁଁ କଳ୍ପନା କରିଥିଲି।
ଏ ଯେଉଁ କୁଟିଆରେ ସମସ୍ୟା ହେଇଛି, ସୀମା ବିବାଦ, ହଁ, ଖାଲି ସୀମା ବିବାଦ ନୁହେଁ, ଭାଷା ବିବାଦ।
କୋଟିଆରେ ଯେଉଁ ପୁଞ୍ଜକୁ ନେଇକି ସୀମା ବିବାଦ, ସେଇଟା ହିଁ ଷ୍ଟୋରି। ଭାଷା ବିବାଦ।
ସିନେମାକୁ ନେଇକି ଆଲୋଚନା କରିବା ପାଇଁ ଅନେକ କଥା ଅଛି, କିନ୍ତୁ ଯେଉଁ ଭାଇମାନଙ୍କର ଯେଉଁ ଏବେ କଳି, ସିଏ ଟିକେ ମୁସ୍କିଲରେ ପକାଉଛି।
ଅନେକ କଥା ଅଛି। ଏ ବହୁତ ମୁସ୍କିଲରେ ପକାଉଛି।